ଡିସେମ୍ବର 20, 21, 22 ତାରିଖ 3 ଦିନ ଧରି ରାଉରକେଲା ବିମାନ ବନ୍ଦର ନିକଟସ୍ଥ ପଡ଼ିଆଠାରେ ରାଉରକେଲା ଚାମ୍ବର ଅଫ କମର୍ସ ଏଣ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ବିଜନେସ କନକ୍ଳେଭ 2024 ଆୟୋଜିତ ହେବ। ରାଉରକେଲା ଚାମ୍ବର ଅଫ କମର୍ସ ଏଣ୍ଡ ଇଣ୍ଡଷ୍ଟ୍ରି ସଭା ପ୍ରେକ୍ଷାଳୟରେ ଅଧ୍ୟକ୍ଷ ପ୍ରଭାତ କୁମାର ଟିବ୍ରେୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କି ଡିସେମ୍ବର 20, 21, 22 ତାରିଖ 3 ଦିନ ଧରି ରାଉରକେଲା ବିମାନ ବନ୍ଦର ନିକଟସ୍ଥ ପ୍ରଦର୍ଶନୀ ପଡ଼ିଆରେ ବିଜନେସ କନକ୍ଳେଭ 2024ରେ 60ଟି ଷ୍ଟଲରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ real estate, electrical, hardware, furniture ଇତ୍ୟାଦି ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରାଯିବ। ଏହି ବିଜନେସ କନକ୍ଳେଭ 2024ରେ ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ଆଲୋଚିତ ହେବା ସହ ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦିଆଯିବା ସହ ବିକଶିତ ଭାରତ, ସ୍ୱାବଲମ୍ବୀ ଓଡ଼ିଶା ସମ୍ପର୍କରେ ଗୁରୁତ୍ୱାରୋପ କରାଯାଇ ଆଲୋଚ୍ୟର ବିଷୟ ରଖାଯାଇଛି। 3 ଦିନର ପ୍ରତ୍ୟେକ ଦିନ ସକାଳ 11ଟାରୁ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ବ୍ୟବସାୟିକ ସମୟ। ସନ୍ଧ୍ୟା 5ଟା 30 ମିନିଟ୍ରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଆଜିର ସାର୍, ମୁଁ ପ୍ରଭାତ କୁମାର ଟିବ୍ରେୱାଲ, ପ୍ରେସିଡେଣ୍ଟ, ରାଉରକେଲା ଚାମ୍ବର ଅଫ କମର୍ସ ଏଣ୍ଡ ଇଣ୍ଡଷ୍ଟ୍ରି। ଆଜିର ଏଇ ଯେଉଁ ସମ୍ମିଳନୀ ଡକା ହେଲା, ସେଇଟା ଆମ ସମସ୍ତଙ୍କୁ ବତେଇବା ପାଇଁ ଆମେ 20, 21, 22 3 ଦିନ ରାଉରକେଲା ବିଜନେସ୍ କନକ୍ଲେଭ, ଏଇଟା ଗୋଟେ ବଡ଼ ବିଜନେସ୍ କନକ୍ଲେଭ କରିବାକୁ ଯାଉଛୁ ରାଉରକେଲାରେ। ଏଇଟା ଏୟାରପୋର୍ଟ ଗ୍ରାଉଣ୍ଡ ହେବ, just near to Rourkela airport। ଆଉ ଏଥିରେ ଆମର ବହୁତ ସବୁ ବଢ଼ିଆ ପ୍ଲାନିଂ କରାହେଇଛି। ଏଥିରେ ଆମର 60ଟା ଷ୍ଟଲ୍ ଅଛି। 60ଟା ଷ୍ଟଲ୍ରେ ଆମର ଯେଉଁ ରାଉରକେଲାର ଯେଉଁ ପ୍ରଡକ୍ଟ, ସର୍ଭିସେସ୍ ଆଉ ରାଉରକେଲାର ଟ୍ୟାଲେଣ୍ଟ, ତାକୁ ଆମେ ଶୋକେସ୍ କରିବାକୁ ଯାଉଛୁ। ତ ସେଥିରେ ସବୁ ଯେଉଁ ଭଲ ଭଲ ଯେତେ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଏମ୍ଏସ୍ଏମ୍ଇ ଅଛନ୍ତି, ପ୍ଲସ୍ ଷ୍ଟାର୍ଟଅପ୍ସ ଅଛନ୍ତି, ସେମାନେ ନିଜର ପ୍ରଡକ୍ଟ ସର୍ଭିସେସ୍କୁ ଡିସପ୍ଲେ କରିବେ। ଆଣ୍ଡ ଆପାର୍ଟ ଫ୍ରମ୍ that, ଆମେ 3 ଦିନ ଯାକ ବହୁତ ବହୁତ ଗୁଡ଼ାଏ ଟେକ୍ନିକାଲ ସେସନ୍ସ ଏଥିରେ ଅର୍ଗାନାଇଜ୍ କରୁଛୁ। ସେଇ ଟେକ୍ନିକାଲ ସେସନ୍ସରେ କ'ଣ ଅଛି? ବାହାରୁ ବହୁତ ଭଲ ଭଲ ସ୍ପିକର ସବୁ ଆସିବେ, ଯେଉଁ ନିଜ ନିଜ ଫିଲ୍ଡର ଏକ୍ସପର୍ଟ ସେମାନେ ଆସିବେ। ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ସବୁ ଦେବେ, ତାଙ୍କର ସ୍ପିଚେସ୍ ଦେବେ, ତାଙ୍କୁ ସେମାନେ ଆମକୁ ବତେଇବେ ଆମର ଯେଉଁ ଅପକମିଂ ବିଜନେସ୍ ଯେଉଁ ଜେନେରେସନ୍ ଅଛି ଆଉ ଯେଉଁ ଷ୍ଟାର୍ଟଅପ୍ସ ଅଛନ୍ତି, ଯେଉଁ ନୂଆ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କୁ ସେମାନେ ବହୁତ ଶିଖିବାକୁ ଗୋଟେ ମୌକା ମିଳିବ ଏବେ କ'ଣ କ'ଣ ବିଜନେସ୍ର କ'ଣ development throughout world, outside world ବି ହେଉଛି, କ'ଣ ଆମର କ'ଣ ଷ୍ଟ୍ରେନ୍ଥ, ଆମେ କ'ଣ କରିପାରିବୁ, କେମିତି ଆମର ବିଜନେସ୍ ସବୁକୁ ବଢ଼େଇ ପାରିବୁ। ତ basically this all aim to create a vibration of business around Rourkela, କି ବିଜନେସ୍ ଗ୍ରୋଥର କେମିତି ଆମେ ତାକୁ
ଆପଣ କୁହନ୍ତି ବିଜନେସ୍ ଗ୍ରୋଥ କରିବା ପାଇଁ ରାଉରକେଲା ଚାମ୍ବର ଅଫ କମର୍ସ ଆଗକୁ ବଢୁଛି।
ପଡ଼ୁଛି।
ଦିନକୁ ଦିନ ଦେଖାଯାଉଛି ଯେ ଇଣ୍ଡଷ୍ଟ୍ରି କମି କମି ଯାଉଛି ରାଉରକେଲା। ୟା ଉପରେ କ'ଣ କହିବେ?
ସାର୍, ସେୟା ଆକ୍ଚୁଆଲି ଯେଉଁ ଇଣ୍ଡଷ୍ଟ୍ରି କମି କମି ଯାଉଛି, ସେଟା ଆକ୍ଚୁଆଲି କ'ଣ ଅଛି, there are different reasons for that, because of land scarcity ଅଛି, ଇନଫ୍ରାଷ୍ଟ୍ରକ୍ଚରର ପ୍ରୋବ୍ଲେମ୍ ଅଛି। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ପୁରା ନିରନ୍ତର ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟକୁ ତାକୁ ଫୋକସ୍ କରୁଛୁ କି ଆପଣ ଏସବୁ କରିବାକୁ ପଡ଼ିବ, ନହେଲେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥଟା ବହୁତ ମୁସ୍କିଲ। ବଟ୍ ସେଟା ହଉ, ସେଟା ଗୋଟେ ପାର୍ଟ, ସେଟା ତ ଚାଲିଛି। ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଆସୁରାନ୍ସ ଦେଉଛନ୍ତି, କରୁ ବି ଛନ୍ତି ଟିକେ କି ତାଙ୍କ ସାଇଡ଼ରୁ ସେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେମାନେ କରୁଛନ୍ତି। ବଟ୍ ତା ସାଙ୍ଗରେ ଅଛି ଆମର ଯେଉଁ ଏଣ୍ଟରପ୍ରିନରସିପ୍ ଅଛି, ଆଉ ଏଣ୍ଟରପ୍ରିନରସିପଟାକୁ ବି କେମିତି ଆମେ ଆଡ଼ଭାନ୍ସ ଆଗେଇ ବଢ଼ିବୁ। ଆଉ ଗୋଟେ ଏଣ୍ଟରପ୍ରିନର ଶୁଣନ୍ତୁ, ରାଉରକେଲାରେ ଯଦି ଅଛି, ସେ କିଛି ଯଦି ରାଉରକେଲାରେ ସେ ରହିକି ରାଉରକେଲାରେ ବିଜନେସ୍ କରିପାରିଲା, ବହୁତ ବଢ଼ିଆ। କିନ୍ତୁ ସେ ରାଉରକେଲାରେ ରହିକି ଯଦି ବାହାରେ ବି ବିଜନେସ୍ କରୁଛି, that is also a contributing factor to Rourkela's economy.
Rourkela ବାହାରେ ବି କିଛି ବହୁତ ଜାଗା ଅଛି, ପ୍ଲଟ୍ ସବୁ। ସେଠି ବ୍ୟବସ୍ଥା କରାଯାଉନି ଇଣ୍ଡଷ୍ଟ୍ରି
ନାଇଁ, ଶୁଣନ୍ତୁ ସାର୍, ଆମେ ତ ଏବେ ଯାଇଥିଲୁ ଯେ ଭୁବନେଶ୍ୱର, ଆମେ ଇଡକୋ ହେଡ୍କୁ ଦେଖାକଲୁ, ଚିଫ୍ ସେକ୍ରେଟାରୀକୁ ଦେଖାକଲୁ, ମିନିଷ୍ଟରମାନଙ୍କୁ ଦେଖାକଲୁ, ସମସ୍ତଙ୍କୁ ଆମେ କହୁଛୁ କି ସାର୍, ରାଉରକେଲାରେ 40 ବର୍ଷ ହେଲା କୌଣସି ଗୋଟେ ନୂଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆସିପାରୁନି, ଆମର ଜାଗା ନାହିଁ, ଲୋକ କାମ କରିପାରନ୍ତୁ। But they have assured us ଯେ ଗୋଟେ ନୂଆ ଏବେ ରିଓରେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବ। ଆମେ ବି ତାଙ୍କୁ କହିଛୁ।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।